ରନୱେକୁ ଛୁଁ ଛୁଁ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ। ଚେନ୍ନାଇ ବିମାନ ବନ୍ଦରରେ ଅଭାବନୀୟ ଘଟଣା। ବିମାନରେ ଦୁଇଥର ବାନ୍ତି କରିବା ପରେ ଏମର୍ଜେନ୍ସି ଏକ୍ଜିଟ୍ ଦେଇ ଡେଇଁ ପଡ଼ିଥିବା ସୂଚନା। ସାରଜାରୁ ଚେନ୍ନାଇ ଆସିଥିଲା ଏୟାର ଆରବିଆଇ ବିମାନ। ରାତି ପାହିଲେ ଚାରି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ଭୋଟ ଗଣତି। 823 ବିଧାନସଭା ଆସନ ପାଇଁ ସକାଳ 8ଟାରୁ ହେବ ଆରମ୍ଭ। ପଶ୍ଚିମବଙ୍ଗ ଉପରେ ସାରା ଦେଶର ନଜର। ମମତା ଜିତିବେ ନା ବାଜି ମାରିବେ ମୋଦି ଶାହା ଯୋଡ଼ି? ଜାତୀୟ ରାଜନୀତିରେ ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଜିତିବାକୁ ସବୁ ଦଳର ଦମ୍ଭୋକ୍ତି। କଣାସରେ ଯୁବକଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାରେ କଣାସ ଥାନାରେ ମାମଲା ରୁଜୁ। ଗୁରୁତର ଯୁବକଙ୍କର ବଡ଼ ଭାଇ ଦେଲେ ଏତଲା। 5ରୁ ଅଧିକଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଝୁଲା ଦୋଳି ସାଜିଲା ମୃତ୍ୟୁର ଫାଶ। ଦୋଳି ଶାଢ଼ୀ ଛନ୍ଦି ହୋଇ ଚାଲିଗଲା ନାବାଳକର ଜୀବନ। ଉଦଳା ଥାନା ଜଗନ୍ନାଥୀ ଗାଁରେ ହୃଦୟ ବିଦାରକ ଘଟଣା। ହସ୍ପିଟାଲରେ ନାବାଳକର ମୃତ ଦେହ, ପୁରା ଗାଁରେ ଶୋକର ଛାୟା। ନରସିଂହପୁରରେ ପୁଣି ହାତୀ ମୃତ୍ୟୁ। ପୂର୍ବ ବନାଞ୍ଚଳ ଅନ୍ତର୍ଗତ କନସୈଲ ଗାଁ ନିକଟରୁ ମାଇ ହାତୀର ମୃତଦେହ ଉଦ୍ଧାର। ବୟସ 50 ବର୍ଷରୁ ହେବ ଅଧିକ। 2 ମାସରେ ଗଲାଣି 15ରୁ ଅଧିକ ହାତୀଙ୍କ ଜୀବନ। ଜିତୁ ମୁଣ୍ଡା କଙ୍କାଳ ବୋହିବା ପରେ ଚାଲିଛି କାଦୁଅ ଫିଙ୍ଗା। ବ୍ୟାଙ୍କ ଉପରେ ଦୋଷ ଲଦି ଖସି ଯାଉଛନ୍ତି ପ୍ରଶାସନ। ଫେବୃଆରୀରେ ଜିତୁଙ୍କ ଭଉଣୀର ମୃତ୍ୟୁ ପଞ୍ଜୀକରଣ ହୋଇଥିଲେ ବି କାହିଁକି ମିଳିନଥିଲା ପ୍ରମାଣପତ୍ର? ନାଲି ଫିତା ତଳେ କଟିଗଲା 3 ମାସ। ଉଠିଲା ପ୍ରଶ୍ନ, କାହିଁକି ଉତ୍ତରଦାୟୀ ହେବନି ପ୍ରଶାସନ? ଜାମ୍ ଯନ୍ତ୍ରଣାରେ ଆକ୍ତାମାକ୍ତା ଭୁବନେଶ୍ୱର। ରାସ୍ତାରେ ସାମାନ୍ୟ ଅଘଟଣ ଘଟିଲେ ଲାଗୁଛି ଲମ୍ବା ଧାଡ଼ି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ଟ୍ରାଫିକ୍ ବ୍ୟବସ୍ଥା। ପୂର୍ବରୁ ଟ୍ରାଫିକ୍ ଡିସିପି ଏବଂ କମିଶନର ବିଭିନ୍ନ ପ୍ରସ୍ତାବ ଦେଇଥିଲେ ବି ହୋଇପାରିନି କାର୍ଯ୍ୟକାରୀ। ଦକ୍ଷିଣ ଓଡ଼ିଶା ପାଲଟିଛି ଗଞ୍ଜେଇ ଶିଳ୍ପର ହବ୍। ଗଞ୍ଜେଇ ଅପେକ୍ଷା ଗଞ୍ଜେଇ ତେଲରେ ଭଲ ଲାଭ ଥିବାରୁ ମାଫିଆଙ୍କର ନଜର। ମାଲକାନଗିରିରୁ 800 ଲିଟର କେମିକାଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ। ତିଆରି ହୋଇଥାନ୍ତା 100 କୋଟି ଟଙ୍କାର ଗଞ୍ଜେଇ ତେଲ। ବିଦେଶରେ ଚାହିଦା ଥିବାରୁ ମାତିଛନ୍ତି ମାଫିଆ।